ପ୍ରତ୍ୟାହୃତ ହେଲା ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଲୋକସେବା ଭବନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ନର୍ସିଂ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନର୍ସିଂ ସଂଘ ଘୋଷଣା କରିଛି। ଗତ 4 ଦିନ ହେବ ରାଜ୍ୟବ୍ୟାପୀ ନର୍ସିଂ ଷ୍ଟାଫ୍ମାନେ ଆନ୍ଦୋଳନ କରୁଥିଲେ। 10 ଦଫା ଦାବି ପୂରଣ ପାଇଁ ଜିଦ୍ରେ ଅଡ଼ି ବସିଥିଲେ ନର୍ସ। ଏପରିକି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବାକୁ ରାଜ୍ୟବ୍ୟାପୀ ରୋଗୀଙ୍କ ଚିକିତ୍ସା ବାଧାପ୍ରାପ୍ତ ହୋଇଥିଲା। କ୍ୟାବିନେଟ୍ ବୈଠକ ପରେ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା କରିଥିଲେ ନର୍ସିଂ ଅଧିକାରୀ। ଏହାପରେ ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି ନର୍ସିଂ ଅଧିକାରୀ ଘୋଷଣା କରିଥିଲେ। ଭାରତ ସରକାର ଦ୍ୱାରା ପରିଚାଳିତ ଆୟୁଷ୍ମାନ ଆରୋଗ୍ୟ ଶିବିର କାର୍ଯ୍ୟକ୍ରମ ଜରିଆରେ ସୁଜନପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସୁଜନପୁର ପଞ୍ଚାୟତ ସମିତି ନାରାୟଣ ଜେନା, ନାୟବ ସରପଞ୍ଚ ମନୋରମା ଦାସ ଓ ଅନ୍ୟ ସ୍ଥାନୀୟ ପ୍ରତିନିଧି ଯୋଗ ଦେଇ ଏଥିରେ ସହଯୋଗ କରିଥିଲେ। ଏହି ଶିବିରରେ ରୋଗୀମାନଙ୍କୁ ମାଗଣାରେ ରକ୍ତ ପରୀକ୍ଷା ସହ ଔଷଧ ପ୍ରଦାନ କରାଯାଇଥିଲା। ବୌଦ୍ଧ ରାଜବାଟୀ ସ୍ଥିତ ମାହେଶ୍ୱରୀ ସଂସ୍କୃତି ଭବନଠାରେ ଛତ୍ରପୁର ଗଞ୍ଜାମର ସ୍ୱଦେଶ ବୈଦ୍ୟଶାଳା ଓ ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ୍ ସହାୟତାରେ ଜିଲ୍ଲା ଯୁବ ଡମାଳ ବିକାଶ ପରିଷଦ ବୌଦ୍ଧ ଆୟୋଜନ କ୍ରମେ ଏକଦିନିଆ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା, ଆକ୍ୟୁପ୍ରେସର, ପଞ୍ଚଗବ୍ୟ, ପଲ୍ସ ଚିକିତ୍ସା, ଔଷଧୀକରଣ, ବୃକ୍ଷରୋପଣ ଓ ମୁଁ ବି ବୈଦ୍ୟ ହେବି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ପ୍ରାକୃତିକ ଚିକିତ୍ସକ ତଥା ଆୟୁର୍ବେଦାଚାର୍ଯ୍ୟ ଡକ୍ଟର ନିରାକାର ବେହେରା ଯୋଗଦେଇ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ଜଳ ଚିକିତ୍ସା, ଆକ୍ୟୁପ୍ରେସର, ଅଷ୍ଟିଓଥେରାପି, ନ୍ୟୁରୋଥେରାପି, ଯୋଗ ବ୍ୟାୟାମ କରିବା ସହିତ ପ୍ରାକୃତିକ ଖାଦ୍ୟ ଗ୍ରହଣ କରିବା, ବିନା ଔଷଧ ସେବନରେ କେମିତି ନିରୋଗ ରହିପାରିବେ ବୋଲି ପରାମର୍ଶ ଦେଇଥିଲେ। ଚଣ୍ଡୀ ଯଜ୍ଞ ପାଇଁ ମା ସୁରେଶ୍ୱରୀଙ୍କ ମନ୍ଦିରଠାରେ ଶୁଭ ଖମ୍ବ ସ୍ଥାପନ ଓ ଅଙ୍କୁରାରୋପଣ ସୋନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପରେ ପରେ ସହରର ଅଷ୍ଟବିଷ୍ଣୁଙ୍କୁ ନିମନ୍ତ୍ରଣ ଓ ପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଯାଇଛି। ଆସନ୍ତାକାଲିଠାରୁ କ୍ରମାଗତ ଭାବରେ ସହରରେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ଓ ଅଷ୍ଟ ହନୁମାନଙ୍କୁ ନିମନ୍ତ୍ରଣ ସହିତ ତାଙ୍କଠାରୁ ଆଜ୍ଞାମାଳ ଅଣାଯିବା ସହିତ କାର୍ଯ୍ୟକ୍ରମ ରହିଛି। ପଣ୍ଡିତ କାଳୀପ୍ରସାଦ ମିଶ୍ରଙ୍କ ଦ୍ୱାରା ପୂଜା କରାଯାଇ ଏହି ଯଜ୍ଞର ଶୁଭ ଖମ୍ବ ସ୍ଥାପନ କରାଯାଇଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଯାଜପୁରରେ ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ କଲେଜ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଲେଜ ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ଶାନ୍ତିର ବାର୍ତ୍ତା ପ୍ରଚାର କରି ସହର ପରିକ୍ରମା କରିଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ପ୍ରାଧ୍ୟାପକ ପ୍ରଫେସର ବଟକୃଷ୍ଣ ମହାପାତ୍ର ଶୋଭାଯାତ୍ରାକୁ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ମା ବିରଜା ମନ୍ଦିର ନିକଟରେ ପହଞ୍ଚିବା ପରେ ପର୍ଯ୍ୟଟକମାନଙ୍କୁ ଅତିଥି ଭାବେ ସ୍ୱାଗତ କରିବାର ବାର୍ତ୍ତା ଦିଆଯାଇଥିଲା।